ଏମିତି ଗାଢ଼ ଫୋମ୍ ବାଲା କୋଲ୍ଡ କଫି ଆପଣ ପିଇବା ପାଇଁ ଚାହୁଁଥିଲେ ଆପଣ କୌଣସି ବି କ୍ୟାଫେ, ରେଷ୍ଟୁରାଣ୍ଟକୁ ଯିବା ପାଇଁ ପଡ଼ିବ ନାହିଁ। ୟାକୁ ଆପଣ ଘରେ ବହୁତ ସହଜ ୱେରେ ବନେଇ ପାରିବେ। ଏଇ ଗରମ ଗରମ ପାଗରେ ଗରମ ଗରମ କଫି ନ ପିଇକି ଏଇ କୋଲ୍ଡ କଫି ଟ୍ରାଏ କରନ୍ତୁ, ଦେଖିବେ ମନ ପ୍ରାଣ ପୁରା ଶାନ୍ତି ହେଇଯିବ। ସେଇଥିପାଇଁ ଏଇ ଗରମ ପାଗ ପାଇଁ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ପୁରା ଗାଢ଼ ଫୋମ୍ ବାଲା କୋଲ୍ଡ କଫି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ we କହିବି, ଯାହାଦ୍ୱାରା କି ଆପଣ ଏମିତି ଗାଢ଼ ଫୋମ୍ ବନେଇ ପାରିବେ। ଏଇ ଗାଢ଼ ଫୋମ୍ ବାଲା କୋଲ୍ଡ କଫି କେମିତି ବନାଯାଏ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ନା ମୋତେ କଫି ପସନ୍ଦ ନାହିଁ, କିନ୍ତୁ କୋଲ୍ଡ କଫି ବହୁତ ପସନ୍ଦ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। ନେଇଯିବା 2 ବଡ଼ ଚାମଚ କୌଣସି ବି ବ୍ରାଣ୍ଡର କଫି ପାଉଡର। 2 ବଡ଼ ଚାମଚ କଫି ପାଉଡରରେ ଆପଣ ଆରାମସେ 2 ଫୁଲ୍ ଗ୍ଲାସ୍ କୋଲ୍ଡ କଫି ବନେଇ ପାରିବେ। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ନଖ ଉଷୁମ ପାଣି। ବେଶୀ ଗରମ କରିବେ ନାହିଁ କିମ୍ବା ବେଶୀ ଥଣ୍ଡା ପାଣି ନେବେ ନାହିଁ, ହାଲକା ଗରମ କରିବେ, ଯେମିତିକି ଆପଣ ସେ ପାଣିରେ ଆଙ୍ଗୁଠି ବୁଡ଼େଇ ପାରିବେ, ସେମିତି ପରିକା ଗରମ କରିନେବେ। ଆଉ ତାକୁ ଏବେ ଆମେ କଫି ପାଉଡରରେ ମିଶାଇ ନେବା। 2 ଚାମଚ କଫି ପାଉଡର ପାଇଁ ମୁଁ ଏଇଠି ହାଫ୍ କପ୍ ପାଣି ବ୍ୟବହାର କରିଛି। ଆଉ ଆପଣ ଏଇଠି ଦେଖିପାରୁଥିବେ, ନଖ ଉଷୁମ ପାଣି, ପାଣିରୁ ଆମର ହାଲକା ଧୂଆଁ ବାହାରୁଛି। ଏବେ କଫିକୁ ଆମେ ପାଣି ସହିତ ଭଲ ଭାବରେ ଏଇଠି କୌଣସି ସ୍ପୁନ୍ ଦ୍ୱାରା ମିକ୍ସ କରିନେବା, ଯେମିତିକି କଫିର କୌଣସି ଲମ୍ପସ୍ ନ ରହୁ, ସେମିତି ଆପଣ ଭଲ ଭାବରେ ମିକ୍ସ କରିନେବେ। ଏବେ ସେଇଥିରେ ଆଡ଼୍ କରିଦେବା ଆମେ ଚିନି। ଆପଣ କେତେ ମିଠା ଖାଉଛନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଇଠି 4 ଛୋଟ ଚାମଚ ଚିନି ଆଡ଼୍ କରିଦେଇକି ପୁଣି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ପ୍ରଥମ ୱେରେ ଆପଣ କୌଣସି ବି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇପାରିବେ ଆଉ ସେଇଥିରେ କଫି ଆଉ ପାଣିର ଯେଉଁ ମିଶ୍ରଣ କରିଥିଲେ ତାକୁ ଢାଳି ପାରିବେ। ଆଉ ଏଇ କପ୍ ମାଧ୍ୟମରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ତାକୁ ହ୍ୱିପ୍ ମୋଡ଼ରେ ବା ପଲ୍ସ ମୋଡ଼ରେ ତାକୁ ଗୋଟେ ଗୋଟେ ସେକେଣ୍ଡ ବ୍ୟବଧାନରେ କରିବେ। ପାଖାପାଖି 10ରୁ 15 ମିନିଟ୍ ଲାଗିଯିବ। ସେକେଣ୍ଡ ମେଥଡରେ ଆପଣ କୌଣସି ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିପାରିବେ। କୌଣସି ଜାଗା ନେଇଯିବେ ଆଉ ସେଇଥିରେ ଆପଣ ଏଇ କଫିର ମିଶ୍ରଣକୁ ଦେବେ ଆଉ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିପାରିବେ। ଆପଣଙ୍କୁ ଯେଉଁ ମେଥଡଟି ସୁବିଧା ଲାଗିବ, ଆପଣ ତାକୁ ଫଲୋ କରିବେ। ଆପଣଙ୍କ ପାଖରେ ଯଦି ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ ବ୍ୟବହାର କରିପାରିବେ। କିନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଯେତେବେଳେ କରୁଥିବେ, ଆପଣ ମନେ ରଖିବେ, ହ୍ୱିପ୍ ମୋଡ଼ରେ କରିବେ, ମାନେ ପଲ୍ସ ମୋଡ଼ରେ କରିବେ, ଗୋଟେ ଗୋଟେ ସେକେଣ୍ଡରେ ବ୍ୟବଧାନରେ ଦେଇକି କରିବେ, ମାନେ ଗୋଟେ ସେକେଣ୍ଡ ଦେବେ, ପୁଣି ଥରେ ତାକୁ ବନ୍ଦ କରିବେ, ପୁଣି ଥରେ ତାକୁ ଚଲେଇବେ, ଏଇପରି ଭାବରେ କରିବେ। ଆଉ ମନେ ରଖିଥିବେ, ଏଇ ଦୁଇଟି ଯାକ ପ୍ରୋସେସ୍ କଲାବେଳେ ଆପଣ ନିଜର ପେସେନ୍ସ ରଖିବେ, କାହିଁକିନା ଇଏ ଟାଇମ୍ ଟେକିଂ ପ୍ରୋସେସ୍। ଆଉ ଗୋଟେ ମେଥଡ ମୁଁ ଏଇଠି କହୁଛି। ମୁଁ ଏଇଠି କଂସା ୟୁଜ୍ କରିଛି। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଷ୍ଟିଲ୍ ଗ୍ଲାସ୍ ମଧ୍ୟ ନେଇପାରିବେ, ଯାହାଦ୍ୱାରା କି ବହୁତ ଶୀଘ୍ର ବ୍ଲେଣ୍ଡିଂ ହେଇପାରିବ। ଆଉ ଏଇଠି ଦେଖନ୍ତୁ, 15 ମିନିଟ୍ ମୁଁ ଏଇଠି ହ୍ୟାଣ୍ଡ ବ୍ଲେଣ୍ଡର, ଗ୍ରାଇଣ୍ଡର ଜାର୍ ଆଉ ଗ୍ଲାସରେ କରିସାରିଲା ପରେ ମୁଁ ଏଇଠି ପାଇଗଲି ତାର ଗାଢ଼ ଫୋମ୍ ବାଲା ଆମର କଫି। ଏଇଠି ଦେଖନ୍ତୁ, ଆମର ଫୋମ୍ ପୁରା ଗାଢ଼ ହେଇଗଲାଣି। କିନ୍ତୁ ୟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ ନାହିଁ, ଏ ଫୋମ୍ ଧୀରେ ଧୀରେ ଫାଟିବାକୁ ଷ୍ଟାର୍ଟ କରିବ, ମାନେ ଫଟକା ସବୁ ଫାଟିବା ପାଇଁ ଷ୍ଟାର୍ଟ କରିବ। ଆଉ ପୁଣି ଥରେ ସେ ପୁଣି ୱାଟରି ଷ୍ଟେଜକୁ ଆସିବ ହାରି। ଆଉ ଏଇଠି ମୁଁ ଆଉ ଗୋଟେ ଆପଣମାନଙ୍କୁ ଟ୍ରିକ୍ କହୁଛି। କୌଣସି ଜାଗାରେ ମୁଁ ଏଇ ଫୋମ୍ ଷ୍ଟେଜରେ ଥିବା କଫିକୁ ଢାଳି ନେଉଛି ଆଉ ୟାକୁ ଆମେ ଏବେ ଡିପ୍ ଫ୍ରିଜରେ ରଖିଦେବା, ଯାହାଫଳରେ କି ସେ ଟିକେ ସମୟ ବସିଯିବ। ଯଦି ୟାକୁ ଆପଣ ଡିପ୍ ଫ୍ରିଜରେ କିଛି ସମୟ ରଖିନେବେ, ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ଡିପ୍ ଫ୍ରିଜରେ ରଖିନେବେ ଆଉ ତାପରେ ବ୍ୟବହାର କରିବେ, ଦେଖିବେ ଶୀଘ୍ର ଇଏ ୱାଟରି ଲେବଲକୁ ଆସିବ। ତା ସହିତ ଆପଣ ଯଦି ତାକୁ ଡିପ୍ ଫ୍ରିଜରେ ରଖିବେ, ତାକୁ ଯେତେବେଳେ ବି ଚାହିଁଲେ ସେତେବେଳେ ଆପଣ କୋଲ୍ଡ କଫି ବନେଇକି ଇନଷ୍ଟାଣ୍ଟ ପିଇପାରିବେ। ଘରକୁ ଯଦି ହଠାତ୍ ଗେଷ୍ଟ ଆସିବେ, ତାଙ୍କୁ ମଧ୍ୟ ଇନଷ୍ଟାଣ୍ଟ କୋଲ୍ଡ କଫି ବନେଇକି ଦେଇପାରିବେ। ଏବେ ଏଇଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ କୋଲ୍ଡ କଫି ବନେଇ ନେବା। ନେଇଯିବା ପ୍ରଥମେ ଗୋଟେ ଗ୍ଲାସ୍ ଆଉ ସେଇଥିରେ ସବୁ ଆଇସ୍ କ୍ୟୁବ୍ ପକେଇ ନେବା। ଆଇସ୍ କ୍ୟୁବ୍ ପକେଇ ସାରିଲା ପରେ ଆମେ ଆଗରୁ ଫୁଟେଇ ରଖିଥିବା କ୍ଷୀରକୁ, ଯାହାକୁ ଆମେ ରୁମ୍ ଟେମ୍ପରେଚରକୁ ଆଣିବା ଭାରି, ନହେଲେ କୋଲ୍ଡ କ୍ଷୀର ମଧ୍ୟ ଚଳିବ, ତାକୁ ପକେଇ ନେବା। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ କଫି ଡିପ୍ ଫ୍ରିଜରେ ରଖିଥିଲେ ତାର ଅବସ୍ଥା କେମିତି ହେଇଛି। ପୁରା ସେ ହାର୍ଡ ହେଇଯାଇଛି, ମାନେ ଫୋମ୍ ପୁରା ସେଟ୍ ହେଇକି ଅଛି। ଏବେ ଆମେ କ୍ଷୀର ଉପରେ ସେଇ କଫିକୁ ପକେଇ ନେବା। ଯେହେତୁ କୋଲ୍ଡ କଫି, ସେଥିପାଇଁ ଭରି ଭରିକି ତା ଉପରେ ଆମେ କଫିର ଫୋମ୍କୁ ଦବା।
ଆଉ ଏଇଠି ଆପଣ ଦେଖିପାରୁଥିବେ, ପୁରା କଫି ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଫୋମ୍ ପୁରା ଧୀରେ ଧୀରେ ଆମର ଚାମଚରୁ ଖସୁଛି, ମାନେ ପୁରା ଭଲ ଭାବରେ ଏଇଠି ସେଟ୍ ହେଇଯାଇଛି ଫୋମ୍ ଆମର। କ୍ଷୀର ଯେତେବେଳେ ଢାଳିବେ ଆପଣ ଗ୍ଲାସରେ, ଗ୍ଲାସରୁ ଆପଣ 2 ଇଞ୍ଚ ଖଣ୍ଡେ ଛାଡ଼ିଦେବେ, ଯାହାଫଳରେ କି ଆପଣ ସେଇଥିରେ ଭରି ଭରି କଫିର ଫୋମ୍ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଏଇ କୋଲ୍ଡ କଫିକୁ ଆହୁରି ଟେଷ୍ଟି କରିବା ପାଇଁ, ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଚିପ୍ସ ଅଛି, ତାକୁ ତା ଉପରେ ପକାଇ ପାରିବେ। ଚକୋଲେଟ୍ ଚିପ୍ସ ପକାଇବା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ କୋଲ୍ଡ କଫି ଆପଣଙ୍କର ବିନା ସୁଗାର ବାଲା ହଉ, ଆପଣ ଚିନି ପକାଇବେ ନାହିଁ, ତାକୁ ସେମିତି ଖାଲି କଫିକୁ ଆପଣ ବ୍ଲେଣ୍ଡିଂ କରିପାରିବେ ପାଣି ସହ। ଆଉ ଏଇଠି ଆମର ଦେଖନ୍ତୁ, ରେଡ଼ି ହେଇଗଲା ବହଳିଆ ଫୋମ୍ ସହ କୋଲ୍ଡ କଫି। ଏଇ କୋଲ୍ଡ କଫି ବନେଇବା ପାଇଁ ଆପଣଙ୍କୁ କ୍ୟାଫେ କିମ୍ବା କୌଣସି ରେଷ୍ଟୁରାଣ୍ଟ ଯିବା ପାଇଁ ବିଲକୁଲ ବି ପଡ଼ିବ ନାହିଁ। ଏମିତି ଘରେ ଅଳ୍ପ କିଛି ପରିଶ୍ରମରେ ଆପଣ ପୁରା ଟେଷ୍ଟି ହାଇଜିନ୍ ୱେରେ କୋଲ୍ଡ କଫି ବନେଇ ପାରିବେ। ଯେହେତୁ ଆମେ ୟାକୁ ଫ୍ରିଜରେ କିଛି ସମୟ ଫ୍ରୋଜନ୍ କରି ନେଇଥିଲେ, ସେଥିପାଇଁ ଇଏ ଶୀଘ୍ର ପାଣି ହେବ ନାହିଁ, ମାନେ ୱାଟର ଲେବୁଲକୁ ଆସିବ ନାହିଁ। 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିକି ଆପଣ ତାକୁ ଆରାମସେ ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ନିହାତି ମୋ ଉପରେ ବିଶ୍ୱାସ ରଖିକି ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ ଏମିତି କୋଲ୍ଡ କଫି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।